ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୋଧରେ ପୋଷ୍ଟର ମାରିବା ଘଟଣାରେ ପଡ଼ିଛି ଯବନିକା। ଆଡଭୋକେଟ୍ ସତ୍ୟ ମହାନ୍ତିଙ୍କ ଦ୍ୱାରା ଡକାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସତ୍ୟ ମହାନ୍ତି କହିଛନ୍ତି ଯେ ଡକ୍ଟର ବିଶ୍ୱାଳଙ୍କ ସହ ମୋର କୌଣସି ଶତ୍ରୁତା ନାହିଁ। ଏଣୁ ଡକ୍ଟର ବିଶ୍ୱାଳଙ୍କ ବିରୋଧରେ ଦେଇଥିବା କାଉଣ୍ଟର ଏତଲାକୁ ସେ ଫେରାଇ ନେବେ ବୋଲି କହିଛନ୍ତି। ଲଢ଼େଇ ତାଙ୍କର ପ୍ରଭାତ ବିଶ୍ୱାଳଙ୍କ ସହିତ ନଥିଲା, ଥିଲା ଚିଟ୍ଫଣ୍ଡ ମାମଲା ସହ। କ୍ଷୁଦ୍ର ଜମାକାରୀଙ୍କ ସ୍ୱାର୍ଥ ପାଇଁ ଜଣେ ଆଇନଜୀବୀ ହିସାବରେ ମୁଁ କେବଳ ସ୍ୱର ଉତ୍ତୋଳନ କରିଥିଲି। ପ୍ରଭାତ ବାବୁ ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ, ପରେ ଆମ୍ଭେ ମଧ୍ୟ ତାଙ୍କ ବିରୋଧର ପାଲଟା ଅଭିଯୋଗ କରିଥିଲୁ, କିନ୍ତୁ ଏହାର ସମାଧାନ ହୋଇଛି। ପରସ୍ପର ମଧ୍ୟରେ ଥିବା ବିବାଦର ଅନ୍ତ ଘଟିଛି। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖି ଡକ୍ଟର ବିଶ୍ୱାଳ କହିଛନ୍ତି ଯେ ତାଙ୍କର ମଧ୍ୟ କାହା ପ୍ରତି କୌଣସି ଆକ୍ରୋଶମୂଳକ ଭାବନା ନାହିଁ ଏବଂ ସେ କାହାକୁ କୌଣସି କେସ୍ରେ ଫସାଇବାକୁ ଚାହିଁନାହାନ୍ତି। ଏଣୁ ଯଦି ସତ୍ୟ ମହାନ୍ତି ତାଙ୍କର କାଉଣ୍ଟର ଏତଲାକୁ ଫେରାଇ ନିଅନ୍ତି, ତେବେ ମୋର କିଛି କହିବାର ନାହିଁ କିମ୍ବା ମୋର କାହା ପ୍ରତି କୌଣସି ଅଭିଯୋଗ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ପ୍ରତ୍ୟାହାର ଏଇଥିପାଇଁ କଲି କି କଟକ ସହର ଭାଇଚାରା ପାଇଁ ସେ ଯେଉଁ ଆସିକି ରାଜନୀତି କଲେ, ମୁଁ ଯଦି ନ କରିବି ଆପଣମାନେ ମୋତେ କ'ଣ କହିବେ? ମୁଁ ବିଶାଳ ହୃଦୟ ନୁହଁ, ହଁ କି ନାହିଁ କୁହନ୍ତୁ? ମୁଁ ବିଶାଳ ହୃଦୟ ଦେଖେଇକିରି ଡିକ୍ଲେୟାର କଲି। ସାମ୍ବାଦିକ ସମ୍ମିଳନୀ ମୋ ଆପଣ ଏପର୍ଯ୍ୟନ୍ତ ବୁଝିଲେନି କି ସାମ୍ବାଦିକ ସମ୍ମିଳନୀ ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି, ଶୀର୍ଷ ଦୁର୍ନୀତି ହେଇଛି କି ନାହିଁ?
ଯେହେତୁ ସେମାନଙ୍କୁ ତ ଆମେ କେବେ କୌଣସି ଦିନ ତାଙ୍କ ସହିତ କୌଣସି ସମସ୍ୟା ନଥିଲା, ସେମାନେ କାହିଁକି କଥା କରିଥିଲେ ଏବଂ କିଛି ପ୍ରେସ୍ରେ ମଧ୍ୟ ଦେଇଥିଲେ, ଆମକୁ ଇଙ୍ଗିତ କରି କିଛି କଥା ରଖିଥିଲେ, ଯେଉଁଥିପାଇଁ ଥାନାରେ କେବଳ ଜଣେଇଥିଲେ, ଗୋଟେ ଲେଖିଦେଇଥିଲୁ ଯେ ଏ ପ୍ରକାର ସେମାନେ କରୁଛନ୍ତି। ଯଦି ନ ଜଣେଇଥାନ୍ତୁ, କାଲି ସକାଳେ ପବ୍ଲିକ ମଧ୍ୟ ଆମକୁ ଆଙ୍ଗୁଳି ଦେଖାଇଥାନ୍ତେ, ପ୍ରଭାତ ବାବୁଙ୍କ ଏଗନେଷ୍ଟରେ ଏତେ କଥା କରୁଛନ୍ତି, ପ୍ରଭାତ ବାବୁ ନୀରବ କାହିଁକି ଅଛନ୍ତି? ଫର୍ that ସେ କଥା ମଧ୍ୟ କରିଥିଲୁ। ସେମାନେ ଆଜି ମଧ୍ୟ ଅନୁଭବ କଲେ ଏବଂ ବୁଝି ଯେ ପ୍ରକୃତରେ ଆଜି ଅନୁଭବ କଲି ଆପଣମାନଙ୍କ ସମ୍ମୁଖରେ। ସେ କହିଲେ ଫଟୋଟା ମୁଁ ନିଜେ ଉଦ୍ଦେଶ୍ୟମୂଳକ ଭାବେ ମାରିନାହିଁ। ତେଣୁ ନିଜେ କହୁଛନ୍ତି ଉଦ୍ଦେଶ୍ୟମୂଳକ ଭାବେ ମାରିନାହିଁ, ତେଣୁ ମୋର ଆଉ କିଛି କହିବାର ନାହିଁ। ଏଇଟା ଜଷ୍ଟ ଅଭିଯୋଗ ମାନେ ଜଣେଇ ଦେଇଛୁ। ଯଦି କିଛି ଉଦ୍ଦେଶ୍ୟମୂଳକ ଭାବେ ଥାନ୍ତା, ଯଦି ମନ ଭିତରେ କିଛି ଥାନ୍ତା, ବିଭିନ୍ନ କଥା ଲେଖି ଦଫା ଦେଇଯାଇଥାନ୍ତା। ସେ ଉଦ୍ଦେଶ୍ୟ ନାହିଁ, ସେ ଲକ୍ଷ୍ୟ ନାହିଁ। ଯେହେତୁ ପବ୍ଲିକ ଫୋରମରେ ଅଛୁ, କାଲି ସକାଳେ ଜନସାଧାରଣ ଆଙ୍ଗୁଳି ଦେଖାଇଦେବେ, ସେଇଥିପାଇଁ ସେ କଥା କରିଥିଲୁ, କୌଣସି ଉଦ୍ଦେଶ୍ୟ ନଥିଲା। ଏଥିରେ କଥା ହେଉଛି ଯେ ନିଜେ ସ୍ୱୀକାର କରୁଛନ୍ତି ଯେଟା ମୁଁ ଫଟୋ ଲଗାଇବା ମୋର ଉଦ୍ଦେଶ୍ୟମୂଳକ ଭାବେ ନୁହଁ, ମୁଁ ଯିବା ସମୟରେ ଏ ପ୍ରକାର ଗୋଟେ ଘଟଣା ଘଟିଛି ଯେ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ, ମୋର ଆଉ ସେଥିରେ କ'ଣ କହିବାର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।